ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଏକ୍ସରସାଇଜ୍ 2Bର କେତେ ଗୁଡ଼ିଏ କ୍ୱେଶ୍ଚନ୍ ସମାଧାନ କରିଥିଲେ, କ୍ୱେଶ୍ଚନ୍ ନମ୍ବର 1 ଆଣ୍ଡ 2 କରିଦେଇଥିଲେ ଏବଂ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 3ରୁ ଆରମ୍ଭ କରିବା। ଆସ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3ର ଆମେ ସମାଧାନ କରିବାକୁ ଯିବା। ସୋ କ୍ୱେଶ୍ଚନ୍ ନମ୍ବର 3 ହେଲା, ଦେଖ ପିଲାମାନେ, କ୍ୱେଶ୍ଚନ୍ଟା ମୁଁ ଭଲ ଭାବରେ ପଢ଼ି ଦେଉଛି, ତୁମ କ୍ୱେଶ୍ଚନ୍ଟା ଟିକେ ଭଲକରି ଶୁଣ ଏବଂ ବହି ତୁମ ପାଖରେ ଅଛି, ତୁମେ ଦେଖିବ। ମୁଁ ଆଉ କ୍ୱେଶ୍ଚନ୍ଟା ପୁରା ଲେଖୁନି, ସଂକ୍ଷିପ୍ତ ଭାବରେ ଯେତିକି ସମ୍ଭବ ହେବ ଆମେ କ୍ୱେଶ୍ଚନ୍ଟିକୁ ଲେଖିଦେବା। ଗୋଟିଏ ଧନାତ୍ମକ ସଂଖ୍ୟା ତା'ର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ, ସରି, 2 ନମ୍ବରଟା ଆମେ କରିସାରିଛନ୍ତି, ଆମେ 3 ନମ୍ବରକୁ ଆସିବା। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର ହେଲେ ସଂଖ୍ୟାଟି ନିରୂପଣ କର। ତାହେଲେ ସେ କହିଛି ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର। ତାହେଲେ ଆମେ ଲେଖିବା, ମନେକର ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ମନେକର ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ, ସେ କହିଛି ଏକକ ସ୍ଥାନୀୟ ଅଙ୍କ ଦଶ ଅଙ୍କ, ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନୀୟ ଅଙ୍କଠାରୁ 2 ଅଧିକ। ତାହେଲେ ଏକକ ସ୍ଥାନୀୟ ଅଙ୍କଟି ହେଉଛି ଦଶକ ସ୍ଥାନୀୟ ଅଙ୍କଠାରୁ 2 ଅଧିକ, ଅର୍ଥାତ୍ ଏକ୍ସ ପ୍ଲସ୍ 2। ତାହେଲେ ଆମେ ଦଶକ ସ୍ଥାନୀୟ ଅଙ୍କକୁ ଧରିଲେ ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କଟି ଦଶକ ସ୍ଥାନୀୟ ଅଙ୍କଠାରୁ 2 ଅଧିକ, ଅର୍ଥାତ୍ ଏକ୍ସ ପ୍ଲସ୍ 2। ସେ କହିଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ତାହେଲେ ଆମେ ସଂଖ୍ୟାଟି କେତେ ଆମେ ଲେଖିବା? ଅତଏବ ସଂଖ୍ୟାଟି ଆମେ କରିଥିଲେ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣରେ ଆମେ କରିଥିଲେ, ତାହେଲେ ସଂଖ୍ୟାଟି କେତେ ହେବ ନା 10 ଇଣ୍ଟୁ ଦଶକ ସ୍ଥାନୀୟ ଅଙ୍କ ପ୍ଲସ୍ ଏକକ ସ୍ଥାନୀୟ ଅଙ୍କ। ସଂଖ୍ୟାଟି ହେଲା 10 ଇଣ୍ଟୁ ଦଶକ ସ୍ଥାନୀୟ ଅଙ୍କ ପ୍ଲସ୍ ଏକକ ସ୍ଥାନୀୟ ଅଙ୍କ ହେଲା x plus 2। So which is equal to 11 x plus 2। ମନେ ରଖ ପିଲାମାନେ, ସଂଖ୍ୟାଟି ହେଲା 10 ଇଣ୍ଟୁ ଦଶକ ସ୍ଥାନୀୟ ଅଙ୍କ ପ୍ଲସ୍ ଏକକ ସ୍ଥାନୀୟ ଅଙ୍କ, କାହିଁକିନା ଦଶକ ସ୍ଥାନୀୟ ଅଙ୍କର ସ୍ଥାନୀୟ ମାନ ହେଉଛି ସେତିକି 10, ଅର୍ଥାତ୍ ଏକ୍ସ 10 ବା ତାକୁ ଆମେ 10 ଏକ୍ସ କହିବା, ପ୍ଲସ୍ ଏକକ ସ୍ଥାନୀୟ ଅଙ୍କ ହେଲା ଏକ୍ସ ପ୍ଲସ୍ 2, ମିଶାଇ ଦେଲେ ହେଲା 11 ଏକ୍ସ ପ୍ଲସ୍ 2। ଇଏ ହେଲା ସଂଖ୍ୟାଟି। ଏବଂ ସେ କହିଛି ଏ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ, ଅଙ୍କଦ୍ୱୟର ଗୁଣଫଳର 3 ଗୁଣ ସହିତ ସମାନ। ତାହେଲେ ପ୍ରଶ୍ନାନୁସାରେ ଅଙ୍କଦ୍ୱୟର ଗୁଣଫଳ ହେଲା x into x plus 2, ସଂଖ୍ୟାଟି ସହିତ ସମାନ ମାନେ ଏକ୍ସ ପ୍ଲସ୍ 2। ତ ମନେ ରଖ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମାନେ ଯେଉଁଟା ଆମେ କହିଲେ 11 ଏକ୍ସ ପ୍ଲସ୍ 2, ଏହା ଅଙ୍କଦ୍ୱୟର ଗୁଣଫଳର 3 ଗୁଣ ସହିତ ସମାନ, ଅଙ୍କଦ୍ୱୟର ଗୁଣଫଳର 3 ଗୁଣ ସହିତ ସମାନ। ଦେଖ ପିଲାମାନେ, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅର୍ଥାତ୍ 11 ଏକ୍ସ ପ୍ଲସ୍ 2 ଅଙ୍କଦ୍ୱୟର ଗୁଣଫଳର 3 ଗୁଣ, ତାହେଲେ 3 into x into x plus 2। ଇଏ ହେଲା ଗୋଟିଏ ଅଙ୍କ, ଇଏ ହେଲା ଗୋଟେ ଅଙ୍କ, ଅଙ୍କଦ୍ୱୟର ଗୁଣଫଳର 3 ଗୁଣ ବା 3 into x into x plus 2, ଇଏ ହେଲା ଅଙ୍କଦ୍ୱୟର ଗୁଣଫଳର 3 ଗୁଣ, ଏ ସଂଖ୍ୟାଟି ସହିତ ସମାନ ମାନେ is equal to 11 x plus 2। ତ ବର୍ତ୍ତମାନ ପିଲାମାନେ ଆମେ ବାହାର କରିବା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କହିଛି, ତାହେଲେ ଆମେ ସଂଖ୍ୟାଟି ବାହାର କରିବା। ବର୍ତ୍ତମାନ ଆମେ କ'ଣ କରିବା, ଆକୁ ସମାଧାନ କରିବା। So that implies 3 x square plus 6 x minus 11 x minus 2 equal to 0। ଗୋଟେ ପଟକୁ ନେଇ ଆସିଲେ ସରଳ କରିଦେବା। 3 x square minus 5 x minus 2 equal to 0। ତୁମେ ଆକୁ ମିଡ଼ିଲ୍ ଟର୍ମ ଭାଙ୍ଗିପାର କିମ୍ବା ଦ୍ୱିଘାତ ସୂତ୍ର ପକାଇ ପାର। ତ ଦ୍ୱିଘାତ ସୂତ୍ର ପକାଇଦେଲେ ଏକ୍ସ is equal to ହେଇଯିବ minus b minus of minus 5 plus minus root over of b square means minus 5ର square minus 4 a c, 4 a ହେଲା 3 ଇଣ୍ଟୁ ସି, ସି ହେଲା minus 2। So divided by 2a, 2a means 2 into 3. So this is equal to minus of minus 5 ହେଲା plus 5 Plus minus root over of minus 5ର square ହେଲା 25, 25, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 4 ତିରି 12, ଦୁଣେ 24। ତ ଇଏ ହେଇଗଲା ବାଇ ତିନି ଦୁଣେ ଛଅ, ଇଏ ହେଇଗଲା 5 ପ୍ଲସ୍ ମାଇନସ୍, ଇଏ ହେଇଗଲା root over of 49 by 6, which is equal to 5 plus minus ଇଏ ହେଲା 7 ବାଇ 6। ତାହେଲେ ଦେଖ ପିଲାମାନେ, ଗୋଟିଏ ଆମେ ପ୍ଲସ୍ ଭ୍ୟାଲୁ ନେବା, ଥରେ ଆମେ ମାଇନସ୍ ଭ୍ୟାଲୁ ନେବା। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଅତଏବ ଏକ୍ସ ଇକ୍ୱାଲ୍ ଟୁ, ଥରେ ପ୍ଲସ୍ ଭ୍ୟାଲୁ ନେଇଯିବା, 5 plus 7 by 6, 5 plus 7 by 6 is equal to 12 by 6 is equal to 2। ଇଏ ହେଲା ଏକ୍ସ। ଏବଂ ଆର ଏକ୍ସର ମୂଲ୍ୟ ଆଉ ଗୋଟେ ମୂଲ୍ୟ ବାହାରିବା, x equal to 5 minus 7 by 6 is equal to ହେଲା minus 2 by 6 is equal to ହେଇଗଲା ମାଇନସ୍ 1 ବାଇ 3। ତାହେଲେ ଦେଖ, ତାହେଲେ ଆମେ ମାଇନସ୍ 1 ବାଇ 3, ଏଇଟା ଗୋଟେ ଭଗ୍ନ ସଂଖ୍ୟା, ଏଟାକୁ ନେବା ନାହିଁ, ଏଇଟା ଗ୍ରହଣୀୟ ନୁହଁ। ତେଣୁ ଆମେ କେବଳ ଗୋଟିଏ ମୂଲ୍ୟ ବାହାର କରିବା, କାହିଁକିନା ଦଶକ ସ୍ଥାନୀୟ ଅଙ୍କ ଏକକ ସ୍ଥାନୀୟ ଅଙ୍କ ନେଲା ମାନେ ଆମେ ତାକୁ ଭଗ୍ନାଂଶ। କ୍ୱେଶ୍ଚନ୍ ନମ୍ବର 3 ଦେଖିଦେବା ଟିକେ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 3, 2 ବିର କ୍ୱେଶ୍ଚନ୍ ନମ୍ବର 3 ହେଲା 24। ତେଣୁ ଇଏ ଋଣାତ୍ମକ ଭ୍ୟାଲୁ ବା ଭଗ୍ନାଂଶ, ଏଟା ଗ୍ରହଣୀୟ ନୁହଁ, ଏହା ଗ୍ରହଣୀୟ ନୁହେଁ। ତେଣୁ ପାଇବା ଆମେ ଏକ୍ସ is equal to, ଅତଏବ ସଂଖ୍ୟାଟି ହେଲା 11x plus 2। ଦେଖ ପିଲାମାନେ, ଆମେ ସଂଖ୍ୟାଟିକୁ ଆମେ 11x plus 2 ଧରିଥିଲେ, ତ is equal to 11x, 11 into 2 plus 2, 11 ଦୁଣେ 22 ପ୍ଲସ୍ 2 ସମାନ 24। ଅତଏବ ସଂଖ୍ୟାଟି 24। ଇଏ ହେଲା ଉତ୍ତର ପିଲାମାନେ, ଅତଏବ ସଂଖ୍ୟାଟି 24। ଦେଖ ପିଲାମାନେ, ଏଇଟା ବହୁତ ସହଜ, ଏତେ ଇମ୍ପୋର୍ଟାଣ୍ଟ କଷ୍ଟ ନୁହେଁ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ଏଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ ଏବଂ ଆକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 3। ତାପରେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 4କୁ। 4ରେ କ'ଣ ଦେଇଛି କ୍ୱେଶ୍ଚନ୍ଟି ପଢ଼ିବା। ଗୋଟିଏ ପରିବାରରେ ଆଲଫାର ବୟସ, ଗୋଟିଏ ପରିବାରରେ ଆଲଫାର ବୟସ ବିଟା ବୟସ ଓ ଗାମା ବୟସର ଗୁଣଫଳ ସହ ସମାନ। ଯଦି ବିଟା ଗାମା ଠାରୁ ଏକ ବର୍ଷ ବଡ଼ ହୁଏ ଏବଂ ଆଲଫାର ବୟସ 42 ବର୍ଷ ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ତାହେଲେ ପଚାରିଛି ଆମକୁ ବିଟାର ବୟସ କେତେ, ତେଣୁ ବିଟାର ବୟସକୁ ଆମେ ଏକ୍ସ ଧରିଦେଲେ ଭଲ ହେବ। ଯଦି ବିଟା ଗାମା ଠାରୁ ଏକ ବର୍ଷ ବଡ଼ ହୁଏ, ତାହେଲେ ଯଦି ବିଟାର ବୟସ ପଚାରିଛି, ତେବେ 5 ବର୍ଷ ପରେ ବିଟାର ବୟସ କେତେ? ତେଣୁ ବିଟାର ବୟସକୁ ଏକ୍ସ ଧରିଦେଲେ ଆମକୁ ଭଲ ହେବ। ମନେକର ବିଟାର ବୟସ ଏକ୍ସ ବର୍ଷ। ମନେକର ବିଟାର ବୟସ, ବିଟାର ବର୍ତ୍ତମାନ ବୟସ ଲେଖିଦେବା ବେଟର୍ ହେବ। ବିଟାର ବର୍ତ୍ତମାନ ବୟସ ଏକ୍ସ ବର୍ଷ। ବିଟାର ବର୍ତ୍ତମାନ ବୟସ ହେଲା ଏକ୍ସ ବର୍ଷ। ଏବଂ ସେ କହିଛି ଯଦି ବିଟା ଗାମା ଠାରୁ ଏକ ବର୍ଷ ବଡ଼ ହୁଏ, ତାହେଲେ ଯଦି ବିଟା ଗାମା ଠାରୁ ଏକ ବର୍ଷ ବଡ଼ ହେବ, ତାହେଲେ ଗାମା ବିଟା ଠାରୁ ଏକ ବର୍ଷ କମ୍ ହେବ। ତେଣୁ ଯଦି ବିଟା ଗାମା ଠାରୁ ଏକ ବର୍ଷ ବଡ଼ ହୁଏ, ତାହେଲେ ଗାମା ବିଟା ଠାରୁ ଏକ ବର୍ଷ କମ୍ ହେବ ଏବଂ ଗାମାର ବୟସ ଏକ୍ସ ମାଇନସ୍ 1 ବର୍ଷ ହେବ। ଦେଖ ପିଲାମାନେ, ସେ କହିଛି ବିଟାର ବୟସ ଯଦି ବିଟା ଗାମା ଠାରୁ ଏକ ବର୍ଷ ବଡ଼ ହୁଏ, ଆମେ ଯେହେତୁ ଗାମାର ବୟସ ବାହାର କରିବାକୁ କହିଛି, ଆମେ ଗାମାର ବୟସକୁ ଏକ୍ସ ଧରିଦେଲେ। ତେଣୁ ବିଟାର ବୟସ, ସରି, ବିଟାର ବୟସ ଆମକୁ ପଚାରିଥିଲା, ତେଣୁ ବିଟାର ବୟସକୁ ଆମେ ଏକ୍ସ ଧରିଦେଲେ। ଗାମା ଠାରୁ ଏକ ବର୍ଷ ବଡ଼ ଯେହେତୁ ବିଟା, ତେଣୁ ଗାମା ହେବ ବିଟା ଠାରୁ ଏକ ବର୍ଷ କମ୍, ତେଣୁ ଆମେ ଏକ୍ସ ମାଇନସ୍ ୱାନ୍ ବର୍ଷ ଧରିଦେଲେ। ପୁଣି କହିଛି ପରିବାରରେ ଆଲଫାର ବୟସ ବିଟା ଓ ଗାମା ବୟସର ଗୁଣଫଳ ସହ ସମାନ। ଅତଏବ ଆଲଫାର ବୟସ is equal beta ଓ ଗାମାର ବୟସର ଗୁଣଫଳ ସହିତ ସମାନ। ଅତଏବ ଆଲଫାର ବୟସ ହେଲା ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ ଏବଂ ବିଟାର ଆଲଫାର ବୟସ ଦେଇଛି 42। ପ୍ରଶ୍ନ ଅନୁସାରେ x into x minus one equal to 42। କାହିଁକିନା ଆଲଫାର ବୟସ ଦେଇଦେଇଛି 42, ତେଣୁ ଆମେ ଲେଖିଦେବା x into x minus one is equal to 42। ଆକୁ ଆମେ ସମାଧାନ କରିବା। ତ x square minus x minus 42 equal to 0। ଇଏ ହେଲା ତୁମର ଦ୍ୱିଘାତ ସମୀକରଣ। ଏ ଦ୍ୱିଘାତ ସମୀକରଣକୁ ଆମେ ସମାଧାନ କରିବା। ତୁମେ ଏଠି ମିଡ଼ିଲ୍ ଟର୍ମ ଭାଙ୍ଗିପାର କିମ୍ବା ସୂତ୍ର ପକାଇପାର। ଏଠି ମିଡ଼ିଲ୍ ଟର୍ମ ଯଦି ପକାଇଦେବା, ଏଠି ହେଇଯିବ x square minus 7 x plus 6 x minus 42 equal to 0। ଆମେ ମିଡ଼ିଲ୍ ଟର୍ମ ପକାଇ ପାରିବା କିମ୍ବା ଦ୍ୱିଘାତ ସୂତ୍ର ପକାଇ ପାରିବା। ଆମେ ଏଠି ଏକ୍ସର ମୂଲ୍ୟ ବାହାର କରିବା ପାଇଁ ଦ୍ୱିଘାତ ପକାଇଦେଲେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍। ତେଣୁ ଯେହେତୁ 742 ଥିଲା, ଏଠି ମାଇନସ୍ 7 ପ୍ଲସ୍ 6 ନେଇଗଲେ ମାଇନସ୍ ଏକ୍ସ ପାଇଯିବା। ତ ଏକ୍ସ କମନ୍ ନେଇଗଲେ x minus 7 plus 6 common ନେଇଗଲେ ରହିଲା x minus 7 equal to 0। That implies x minus 7 into x plus 6 equal to 0. That implies x minus 7 equal to 0 or x plus 6 equal to 0. That implies x equal to 7 or x equal to minus 6. ଏଇଟା ମାଇନସ୍ 6ଟା ଗ୍ରହଣୀୟ ନୁହେଁ, ଏହା ଗ୍ରହଣୀୟ ନୁହେଁ, ଲେଖିଦେବା ଏହା ଗ୍ରହଣୀୟ ନୁହେଁ, କାହିଁକିନା ବୟସଟା ଅଣଋଣାତ୍ମକ ହେବା ଦରକାର। କାରଣ ବୟସ ଧନାତ୍ମକ ବୟସଟା ଧନାତ୍ମକ ହେବ, ତେଣୁ ଏଇଟା ଅସମ୍ଭବ। ତେଣୁ ଆମେ ଏକ୍ସ ଇକ୍ୱାଲ୍ ଟୁ 7 ନେବା। ଏକ୍ସ ଇକ୍ୱାଲ୍ ଟୁ 7 ନେଲେ ଆମକୁ ପଚାରିଛି ବିଟାର ବର୍ତ୍ତମାନ ବୟସ, ତାହେଲେ ଏକ୍ସ ହେଲା ବିଟାର ବର୍ତ୍ତମାନ ବୟସ। ତାହେଲେ 5 ବର୍ଷ ପରେ ସେ ପଚାରିଛି 5 ବର୍ଷ ପରେ ବିଟାର ବୟସ କେତେ ହେବ? ଅତଏବ 5 ବର୍ଷ ପରେ, ଅତଏବ 5 ବର୍ଷ ପରେ ବିଟାର ବୟସ 7 plus x, 7 plus 5 ସମାନ 12 ବର୍ଷ ହେବ। ଦେଖ ପିଲାମାନେ, ଏକ୍ସ is equal 7 ପାଇଲେ, ଏକ୍ସ ଆମେ ବିଟାର ବର୍ତ୍ତମାନ ବୟସକୁ ଧରିଥିଲେ, ତାହେଲେ ବିଟାର ବର୍ତ୍ତମାନ ବୟସ ହେଲା 7 ବର୍ଷ। 5 ବର୍ଷ ପରେ ବିଟା 5 ବର୍ଷ ବଢ଼ିଯିବ, ଅର୍ଥାତ୍ ବିଟାର 5 ବର୍ଷ ପରେ ବୟସ ହେଇଯିବ 7 ପ୍ଲସ୍ 5 ସମାନ 12 ବର୍ଷ। ତ 12 ବର୍ଷ ହେଲା ଉତ୍ତର। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ଦେଖିବା 12 ବର୍ଷ ଠିକ୍ ଅଛି। ତେଣୁ 5 ବର୍ଷ ପରେ ବିଟାର ବୟସ ହେବ 12 ବର୍ଷ। ତେଣୁ ଏ ହେଲା ଦେଖ ପିଲାମାନେ, ଏ ହେଲା କ୍ୱେଶ୍ଚନ୍ ନମ୍ବର 4। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 5କୁ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 5କୁ। ଟିକେ କ୍ୱେଶ୍ଚନ୍ଟାକୁ ଭଲ ଭାବରେ ପଢ଼ ପିଲାମାନେ, ପଢ଼ିକି ତାକୁ ଠିକ୍ ଭାବରେ ଇକ୍ୱେସନ୍ଟା ବାହାର କରିବା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଇକ୍ୱେସନ୍ ଠିକ୍ ଭାବରେ ବାହାର କରିଦେଲେ ଆମକୁ ଆଉ ଅସୁବିଧା କିଛି ହେବନି। 5 ନମ୍ବର, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ମନେକର ଅରଣ୍ୟରେ ଥିବା ମର୍କଟ ସଂଖ୍ୟା, ମନେକର ମର୍କଟ ସଂଖ୍ୟା, ମନେକର ମର୍କଟ ସଂଖ୍ୟା ଏକ୍ସ, ବା ତୁମେ ଲେଖିପାର ମନେକର ଅରଣ୍ୟରେ ଥିବା ମର୍କଟ ସଂଖ୍ୟା ଏକ୍ସ। କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ, ମନେକର ଅରଣ୍ୟରେ ଥିବା ଲେଖିଦେଲେ ହେବ, ଅରଣ୍ୟରେ ଥିବା ମର୍କଟମାନଙ୍କ ସଂଖ୍ୟା, ମର୍କଟ ସଂଖ୍ୟା ହେଲା ଏକ୍ସ। କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ତାହେଲେ କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା, କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା, କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା, ସେ କ'ଣ କହିଛି? ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ, ଏକ ଅଷ୍ଟମାଂଶର ବର୍ଗ, ତାହେଲେ ଏକ୍ସ ବାଇ ଏଇଟ୍ର ବର୍ଗ, ତାହେଲେ ଏକ୍ସ ସ୍କୋୟାର ବାଇ 64। ତାହେଲେ କ୍ରୀଡ଼ାରତ ଥିବା ମର୍କଟଙ୍କ ସଂଖ୍ୟା ହେଲା ଏକ୍ସ ବାଇ ଏଇଟ୍ର ପାୱାର ଟୁ, ବା ସେ କହିଛି ମର୍କଟ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ। ଏକ ଅଷ୍ଟମାଂଶ ମିନ୍ସ ଏକ ତ ଆଠ, ଏକ୍ସର ଏକ ତ ଆଠ ମାନେ ଏକ୍ସ ବାଇ ଆଠ, ତାର ବର୍ଗ ମାନେ ହୋଲ୍ ସ୍କୋୟାର ହେଇଗଲା, is equal to x square by 64। ଅବଶିଷ୍ଟ 12ଟି ମର୍କଟ ଶୃଙ୍ଗ ଉପରେ ବସିଥିଲେ। ଅବଶିଷ୍ଟ ମର୍କଟ ସଂଖ୍ୟା, ଅବଶିଷ୍ଟ ମର୍କଟ ସଂଖ୍ୟା ହେଲା 12। ତ ଆମେ ପାଇବା କ'ଣ? ଅତଏବ ପ୍ରଶ୍ନ ଅନୁସାରେ ତାହେଲେ ଇଏ କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା ପ୍ଲସ୍ ଅବଶିଷ୍ଟ ମର୍କଟ ସଂଖ୍ୟା is equal to ମୋଟ ମର୍କଟ ସଂଖ୍ୟା। ଦେଖ ପିଲାମାନେ, କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା ପ୍ଲସ୍ ଅବଶିଷ୍ଟ ମର୍କଟ ସଂଖ୍ୟା is equal to ମୋଟ ମର୍କଟ ସଂଖ୍ୟା। ସୋ ଏଇଟା ଆମର ଇକ୍ୱେସନ୍ ପାଇଲେ। ଆକୁ ଆମେ ଯଦି ଲସାଗୁ ନେଇଯିବା ଏଠି 64, ତାହେଲେ ଇଏ ହେଲା ଏକ୍ସ ସ୍କୋୟାର ପ୍ଲସ୍ 12 ଚଉ 48, ଆଠ ହେଲା ଚାରି, 1272, ଚାରି 76 is equal to x। ତ that implies x square plus 468 is equal to 64x। ତାକୁ ଗୋଟେ ପଟ କରିଦେଲେ ହେଇଗଲା x square minus 64x plus 468 equal to 0। ତ ଇଏ ହେଲା ତୁମର ସମୀକରଣ। ତୁମେ ଆକୁ ମିଡ଼ିଲ୍ ଟର୍ମ ଭାଙ୍ଗିପାର କିମ୍ବା ତୁମେ ସୂତ୍ର ପ୍ରୟୋଗ କରି ସମାଧାନ କରିପାର। ଯଦି 468କୁ ଭାଙ୍ଗିଦେବା, 468କୁ ଭାଙ୍ଗିଦେବା, ଇଏ ଚାରିରେ କାଟିଦେଲେ ଚାରି କେ ଚାରି, ଚାରି ଦୁଣେ ଚାରି କେ ଚାରି, ଚାରି କେ ଚାରି, ଦୁଇ 28, ଚାରି ସତା 28, 117, ସାତ କେ ସାତ, ଚାରି 47, 13, ତେର ନୂଆ 117। ତିନିରେ କାଟିବା, ସାତ ଦୁଇ ନଅ, ତିନି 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 ନଅ, ଦୁଇ 27, ତିନି ନୂଆ 27, ତିନିରେ କାଟିଦେଲେ 13, ତେର ତିରି 39। ତାହେଲେ ତେର ତିରି 39, ତେର ଚଉ 52 ପ୍ଲସ୍ ନଅ, 52 ପ୍ଲସ୍ ନଅ, 52 ପ୍ଲସ୍ ନଅ ହେବନି, ତେର ଚଉ 52, ନଅ ହେବନି। ଏଇଟା ଚାରିଟାକୁ ଆମେ ଦୁଇ ଦୁଇ କରିପାରିବା, ଚାରିଟାକୁ ଆମେ ଦୁଇ ଦୁଇ କରିପାରିବା। ତ ତିନି ତିରି ନଅ ଦୁଣେ 18, ତିନି ତିରି ନଅ ଦୁଣେ 18, ତେର ଦୁଣେ 26, 26 18 ହେବନି। ତେର ତେର ତିରି, ତେର ତିରି 39, ତେର ତିରି 39 ପ୍ଲସ୍ ତିନି ଦୁଣେ ଛଅ ଦୁଣେ 12, ତିନି ଦୁଣେ ଛଅ ଦୁଣେ 12, 39 12 ହେବନି। ତେଣୁ ତେର ଦୁଣେ 26 ଦୁଣେ 52, 52 ନେବା, ତିନି ତିରି ନଅ ନେବା, ଇଏ ବି ହେଉନି। ତେର ତେର ଦୁଣେ 26, 26 ଦୁଣେ 52, 3 ଦୁଣେ 6, 52 6, 52 6 ହେଉନି। ଓ 4 କାଟିଦେଲେ 4 କେ 4, 4 କେ 4, 2 28, 4 7 28, 3 ହେଲେ 3 3 9, 2 27, 3 9 27, 13 3 39। ତାହେଲେ 13 ଚଉ 52 ଗଲା, 13 ତିରି 39, 39 ଗୁଣନ 2, 39 ଗୁଣନ 2 କେତେ? 39 ଗୁଣନ 2, ଦୁଇଟାଙ୍କ ନେଗେଟିଭ୍ ହେବା ଦରକାର, ଦୁଇଟାଙ୍କ ନେଗେଟିଭ୍ ହେବା ଦରକାର, ତେଣୁ ଅଧିକ ହେଇଯିବ। ଆଚ୍ଛା, ଏନିୱେ ଆମେ ସୂତ୍ର ପକାଇଦେବା। ସୂତ୍ର ପକାଇଦେଲେ ଆମକୁ ସୁବିଧା ହେବ। ଆମେ ବେଶୀ ଯେଉଁଠି ଟିକେ ବେଶୀ ଭାବିବାକୁ ପଡ଼ୁଛି, ଆମେ ବେଟର୍ ହେବ ସୂତ୍ର ପକାଇଦେବା। ତାହେଲେ x equal to minus of minus 64 plus minus root over minus 64ର square minus 4ac, 4 into 1, ଏଠି 1 ଅଛି, ସି ହେଲା 468 equal to 0. So by 2a, sorry, by 2a, 2 into 1 is equal to ଏଟା ହେଲା 64 plus minus root over of 64 ର square, 64 into 64, 4 ଚଉ 16ରୁ 6 ନେଲା 1, 4 6 ଚଉ 24, 1 25, 6 ଚଉ 24ରୁ 4 ନେଲା 2, 6 ଚଉ 36, 2 38। ତାହେଲେ ହେଲା 6 10 5 4, ସରି, 5 4 9, 8 2 10, 4, 4096, 4096 ମାଇନସ୍ ଇଏ 4 ଗୁଣନ 1, 4 ଗୁଣ ଦେଲେ 468ରେ, 468ରେ 4 ଗୁଣ ଦିଅ। 468ରେ 4 ଗୁଣ ଦେଲେ 8 ଚଉ 32ରୁ 2 ନେଲା 3, 6 ଚଉ 24, 3 27ରୁ 7 ନେଲା 2, 4 ଚଉ 16, 2 18, 1872। ତ ଏଇଟା 4096ରେ 1872 ଫେଡ଼ିବା। 1872, ଇଏ ହେଲା 4 2, ଇଏ ହେଲା 10, 10ରୁ 8 ଗଲେ 2, ଇଏ ହେଲା 3, 3ରୁ 1 ଗଲେ 2, 2224। 2224ର ବର୍ଗମୂଳ ପାଇବା ନାହିଁ ଆମେ। 2224ର ବର୍ଗମୂଳ ଦେଖିବା ପିଲାମାନେ। ଏଇଟା ହେଉଛି question number 5, question number 5, 48 କିମ୍ବା 16। 48, 2224ର ବର୍ଗମୂଳ। 48 କିମ୍ବା 16। 12 ଚଉ 48, 8 4, 1272, 1272 4। ଓହୋ, ଏଠି ଭୁଲ କରିଛନ୍ତି। ଏଠି 12 ଚଉ 48ରୁ 8 ନେଲା 4, 1272 4, 72 4 ହେଲା 76। ସୋ ଏଠି ହେଲା 768। କାଲକୁଲେସନ୍ ଭୁଲ କରିଛନ୍ତି। 768. So that implies x square minus 64x plus 768 equal to 0. ତ 768 କୁ ଭାଙ୍ଗିଦେବା। 768 ଦୁଇରେ କାଟିଦେଲେ 2 3 6, 16, 2 ଅଷ୍ଟା 16, 2 ଚଉ 8, ଦୁଇରେ କାଟିଦେଲେ 2 କେ 2, 1 18, 2 9 18, 2 ଦୁଣେ 4, ଦୁଇରେ କାଟିଦେଲେ 2 9 18, 1 12, 212, ଦୁଇରେ କାଟିଦେଲେ 2 ଚଉ 8, 2 ଅଷ୍ଟା 16, ଦୁଇରେ କାଟିଦେଲେ 24, ଦୁଇରେ କାଟିଦେଲେ 12, ଦୁଇରେ କାଟିଦେଲେ 6, ଦୁଇରେ କାଟିଦେଲେ 3। ତେଣୁ ବର୍ତ୍ତମାନ ଦେଖ, 64 କେମିତି ଆଣିବା। 3 ଦୁଣେ 6, 48, 48 ଗୋଟେ 48 ଧରିଦେବା ଯଦି, 2 ଦୁଣେ 4 ଦୁଣେ 8 ଦୁଣେ 16, 48 16, 48 16 ହେଲା 8 6 8 14ରୁ 4 ନେଲା 1, 4 1 5 1 6, 64। 48 ଗୋଟେ, 16 ଗୋଟେ, ତାହେଲେ 12 ଦୁଣେ 3 ଦୁଣେ 6 ଦୁଣେ 12 ଦୁଣେ 24 ଦୁଣେ 48, 2 ଦୁଣେ 4 ଦୁଣେ 8 ଦୁଣେ 16। ତାହେଲେ 48 16 ଭାଙ୍ଗି ଦେଇପାରିବା। X square minus 48 x minus 16 x plus 768 equal to 0. So that implies x into x minus 48 minus 16 ହେଲେ x minus 48। ଦେଖ ପିଲାମାନେ, ଏଇଠି ଯେଉଁ ପ୍ଲସ୍ ଅଛି, ଆମେ ମାଇନସ୍ଟା କମନ୍ ନେଇଗଲେ, ମାଇନସ୍ଟା ଯେହେତୁ ଆଗରୁ କମନ୍ ନେଉଛନ୍ତି, ଏ ପ୍ଲସ୍ଟା ଚେଞ୍ଜ ହେଇକି ମାଇନସ୍ ହେବ। ତ ଆମେ ପାଇଯିବା କେତେ? X minus 48 into x minus 16 equal to 0। ତ ଇଏ ବର୍ତ୍ତମାନ ଆମେ ପାଇଗଲେ, ସେଥିରୁ ଆମେ ଏକ୍ସର ମୂଲ୍ୟ ପାଇବା। ଦେଖ ପିଲାମାନେ, ଯଦି ସୁବିଧା ହେଉଛି ମିଡ଼ିଲ୍ ଟର୍ମ କର, ଯଦି ଅସୁବିଧା ହେଉଛି ତାହେଲେ ତୁମେ ଦ୍ବିଘାତ ସୂତ୍ର ପକାଇ ପାରିବ। ତ x minus 48 equal to 0 or x minus 16 equal to 0, that implies x equal to 48 or x equal to 16। ଅତଏବ ଅରଣ୍ୟରେ ଥିବା ମର୍କଟ ସଂଖ୍ୟା ହେଲା 48 କିମ୍ବା 16। ଅତଏବ ଅରଣ୍ୟରେ ଥିବା ମର୍କଟ ସଂଖ୍ୟା 48 କିମ୍ବା 16। ତ ଇଏ ହେଲା ଉତ୍ତର ପିଲାମାନେ। ତ 48 କିମ୍ବା 16 ପାଇଲେ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 5। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 6କୁ। ଦେଖ, କାଲକୁଲେସନ୍ ଟିକେ ଯଦି ଆମେ ଏପଟ ସେପଟ କରିଦେବା, ଆମେ ଘାଣ୍ଟି ଗୋଳେଇ ହେବା। ସୋ 6, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର। ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ଗୋଟେ ଚିତ୍ରଟେ କରିଦେଲେ ତୁମେ ବୁଝିବା ପାଇଁ ସହଜ ହେଇପାରେ, ସେଥିପାଇଁ ମୁଁ କରିଦେଉଛି। ତା ଭୂମିକୁ ଏକ୍ସ ଧରିଦେଲେ ଉଚ୍ଚତା ହେଲା x plus 7 centimetre, x centimetre. ତାହେଲେ ଆମେ ରଫ୍ରେ ବୁଝିବା ପାଇଁ କହିଦେବା, ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଠାରୁ ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ଭୂମିର ଦୈର୍ଘ୍ୟ ସ୍ଥିର କର। ଭୂମିର ଦୈର୍ଘ୍ୟ ପଚାରିছে, ତେଣୁ ଭୂମିକୁ ଆମେ ଏକ୍ସ ଧରିଦେଲେ ଭଲ ହେଲା। ତାହେଲେ କ୍ଷେତ୍ରଫଳ ଦେଲା 30 ବର୍ଗ ସେଣ୍ଟିମିଟର। ତାହେଲେ ଲେଖିବା, ମନେକର ତ୍ରିଭୁଜର ଭୂମିର ଦୈର୍ଘ୍ୟ, ତ୍ରିଭୁଜର 6 ନମ୍ବର, ତ୍ରିଭୁଜର ଭୂମିର ଦୈର୍ଘ୍ୟ 1 ସେଣ୍ଟିମିଟର, ଅତଏବ ଉଚ୍ଚତା, ସେ କହିଛି ଭୂମିଠାରୁ 7 ସେଣ୍ଟିମିଟର ଅଧିକ, ତାହେଲେ x plus 7 centimetre, x plus 7 centimetre. ଅତଏବ କ୍ଷେତ୍ରଫଳ, ତାହେଲେ କ୍ଷେତ୍ରଫଳ ଦେଇଛି 30 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ଦତ୍ତ ଅଛି, କ୍ଷେତ୍ରଫଳ ସମାନ 30 ବର୍ଗ ସେଣ୍ଟିମିଟର। ତେଣୁ କ୍ଷେତ୍ରଫଳ ହେଲା 30 ବର୍ଗ ସେଣ୍ଟିମିଟର। ତ ପ୍ରଶ୍ନ ଅନୁସାରେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା is equal to କ୍ଷେତ୍ରଫଳ। ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା is equal to ହେଉଛି କ୍ଷେତ୍ରଫଳ। ତ half into x into x plus 7 is equal to 30. So that implies ଏଠି x square plus 7 x equal to 30 ଦୁଣେ 60, ବଜ୍ରଗୁଣନ ହେଇଗଲା। ତ x square plus 7 x minus 60 equal to 0। ଦେଖ, 12 ପଞ୍ଚା 60 ପିଲାମାନେ, ଆମେ ସହଜରେ କରିଦେଇପାରିବା। X square plus 12 x minus 5 x minus 60 equal to 0. So that implies x into x plus 12 minus 5 into x plus 12. ଦେଖ, ଏଠି ମାଇନସ୍ ଥିବାରୁ ଏ ମାଇନସ୍ଟା ପ୍ଲସ୍ ହେଇଗଲା। ମନେ ରଖ ପିଲାମାନେ, ଏଇଟାକୁ ଟିକେ ଫ୍ୟାକ୍ଟରାଇଜେସନ୍ କଲାବେଳେ ଏଇ ଭୁଲଟା ହେଇଯାଏ। ତ x plus 12 into x minus 5 equal to 0। ଦେଖ ପିଲାମାନେ, ଏଠି ସେ ଗୁଣଫଳ ହେଲା ମାଇନସ୍ 60।
ଯୋଗଫଳ ହେଲା +7। ତୁମେ ଜାଣିଥିବ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍, ମୁଁ ତା ଉପରେ ଆଉ ଫୋକସ୍ କରୁନି। ଯଦି ବୁଝିପାରୁନ, ତାହେଲେ ମୋତେ ଫୋନ୍ କରିକି କିମ୍ବା କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ତୁମକୁ ବୁଝେଇ ଦେଇପାରିବି। ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କଲାବେଳେ ଇଏ ହେଉଛି ତା'ର ଉତ୍ତର। ପିଲାମାନେ, ଆମେ ପାଇବା x minus 5 equal to 0, that implies x plus 12 equal to 0 or x minus 5 equal to 0, that implies x equal to 12 or x is equal to 5। ତ x is equal to minus 12 ଏହା ଗ୍ରହଣୀୟ ନୁହେଁ, ଏହା ଋଣାତ୍ମକ ହେଇପାରିବନି, ଏହା ଗ୍ରହଣୀୟ ନୁହେଁ, କାରଣ ବାହୁ ଧନାତ୍ମକ ହେବା ଦରକାର, ଧନାତ୍ମକ ହେବା ଆବଶ୍ୟକ। ତେଣୁ ଧନାତ୍ମକ ହେବା ଦରକାର, -12 ଅସମ୍ଭବ। ତେଣୁ x is equal to 5 ନେବା। ଅତଏବ ଭୂମିର ଦୈର୍ଘ୍ୟ 5 ସେଣ୍ଟିମିଟର। ଅତଏବ ଭୂମିର ଦୈର୍ଘ୍ୟ 5 ସେଣ୍ଟିମିଟର। ତ ଇଏ ହେଲା ଉତ୍ତର, ଭୂମିର ଦୈର୍ଘ୍ୟ 5 ସେଣ୍ଟିମିଟର। ତ ଇଏ ହେଲା ଉତ୍ତର। କରେଣ୍ଟ ପଳେଇଥିଲା ତ, ଦେଖିଲୁ ଠିକ୍ ଅଛି କି ନାହିଁ। ତଳକୁ ତଳୁ ଯା, ତଳକୁ ଯା। ସୋ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। 6ର ଆନ୍ସର୍ ଦେଖିବା। 2B 6ର କ୍ୱେଶ୍ଚନ୍ ନମ୍ବର 6, 5 ସେଣ୍ଟିମିଟର ଠିକ୍ ଅଛି, ଠିକ୍ ଅଛି ତ? ସୋ 5 ସେଣ୍ଟିମିଟର ତ ଠିକ୍ ଅଛି କ୍ୱେଶ୍ଚନ୍ ନମ୍ବର 6। ସୋ ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 7କୁ। ଇଏ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସେ। ତୁମେ ଟିକେ ଭଲ ଭାବରେ ଏଟାକୁ ଧ୍ୟାନ ଦିଅ। ତେଣୁ ବାହୁର ଦୈର୍ଘ୍ୟଟା ଋଣାତ୍ମକ ହେଇପାରିବନି, ତେଣୁ ବାହୁର ଦୈର୍ଘ୍ୟ ସର୍ବଦା ଧନାତ୍ମକ ହେବା ଆବଶ୍ୟକ। ତେଣୁ ଏକ୍ସ is equal to ଯେଉଁ -12 ଆମେ ପାଇଥିଲେ, ତାହା ଗ୍ରହଣୀୟ ନୁହେଁ, କାହିଁକିନା ବାହୁର ଦୈର୍ଘ୍ୟଟା ଅଣଋଣାତ୍ମକ ହେବା ଆବଶ୍ୟକ। ସେଇଥିପାଇଁ ଏକ୍ସ is equal to 5ର ମୂଲ୍ୟଟା ହେଉଛି ବାହୁର ଦୈର୍ଘ୍ୟ ହେଇପାରିବ। ତେଣୁ ଆମେ କହିଲେ ଅତଏବ ଭୂମିର ଦୈର୍ଘ୍ୟ 5 ସେଣ୍ଟିମିଟର ହେବ। ତ ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 7କୁ। ତ 7 କହିଛି, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଏ ସେ କ୍ୱେଶ୍ଚନ୍ ନମ୍ବର 7ଟା ବହୁତ ଇମ୍ପୋର୍ଟାଣ୍ଟ, ତ ଭଲ ଭାବରେ ପ୍ରାକ୍ଟିସ୍ କରିବ ପିଲାମାନେ। ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus centimetre, କ୍ଷେତ୍ରଫଳ ଦେଇଦେଇଛି। ସେଇଭଳି କ୍ୱେଶ୍ଚନ୍ ହେବ ପିଲାମାନେ। ତ ଆମେ ଏଟାକୁ ପରବର୍ତ୍ତୀ କ୍ଲାସ୍ରେ କରିବା। ଆଜି ତ ସମୟ ହେଇଯାଇଛି, ତେଣୁ ପରବର୍ତ୍ତୀ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 7 କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓଟିକୁ ଦେଖୁଥିବାରୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଏବଂ ସେୟାର କରିବାକୁ ଭୁଲିବ ନାହିଁ ଏବଂ ମୋର ଚ୍ୟାନେଲଟିକୁ ଯେଉଁମାନେ ନୂଆ କରି ଦେଖୁଛ କିମ୍ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତୁମେ ତାକୁ ୟୁଟିଲାଇଜ୍ କରିକି ତା ପରବର୍ତ୍ତୀ ସମର ଭ୍ୟାକେସନ୍ ଭିତରେ ତୁମ କୋର୍ସକୁ ଆଗକୁ ନେଇପାରିବ। ମନେ ରଖ ପିଲାମାନେ, ଯଦି ପରିଶ୍ରମ କରିବା ଆମେ ନିଶ୍ଚିତ ଆମେ ଫଳ ପାଇବା। ଫଳ ଆମ ପାଖରେ ନିଶ୍ଚିତ ଆସିକି ପହଞ୍ଚିବ, ଭଲ ଫଳ ମିଳିବ। ତେଣୁ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ମୁଁ ପରବର୍ତ୍ତୀ କ୍ଲାସ୍ରେ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।